ଗତ ଥର ଯେଉଁ ପାର୍ଲାମେଣ୍ଟ ସିଟ୍ ଗୁଡ଼ାକ ସେମାନେ ଅଳ୍ପ ଭୋଟ ବ୍ୟବଧାନ ହାରିଥିଲେ, ମାନେ 50,000ରୁ କମ୍, ପୁରୀ ଏଇଟା ବହୁତ କମ୍ ବ୍ୟବଧାନ, ବିଜେଡ଼ି ଜିତିଛି, କମ୍ ବ୍ୟବଧାନ ଜିତିଛି। ଯଦି ସମ୍ବଲପୁର ମଧ୍ୟ ବିଜେପି ଜିତିଥିଲେ ମଧ୍ୟ ସେଠି ମଧ୍ୟ କମ୍ ବ୍ୟବଧାନରେ ଜିତିଛି। ସେମିତି କେତେ ଗୁଡ଼ା ଆସନ ଅଛି, ଦେଖନ୍ତୁ ଭଦ୍ରକ ଆସନ, ଭଦ୍ରକ ଆସନ 28,000 30,000 ଭୋଟ ମାର୍ଜିନ୍। ଏମିତି କେତେ ଗୁଡ଼ାକ ଆସନ ଯେଉଁଠି ଅଳ୍ପ ବ୍ୟବଧାନରେ ସେମାନେ ହେଇଛି, ଏମାନେ ଯେଉଁ ଆଇଡେଣ୍ଟିଫାଏ କରିଛନ୍ତି, ସେଇ ଯେଉଁ 15ଟା ସିଟ୍ ସେ ଚିହ୍ନଟ କରୁଛନ୍ତି, ସେଇ 15ଟା ସିଟ୍ ଉପରେ ସେମାନେ ଗୁରୁତ୍ୱ ଦେବେ। ସେଠି ଆଗୁଆ ପ୍ରାର୍ଥୀ ଘୋଷଣା କରିବେ, କାହାକୁ ଦେଲେ ହେବ, ଏଇ ଅଳ୍ପ ବ୍ୟବଧାନ ନେଇଥିବେ। ତାଙ୍କର 15 ଲୋକସଭାରେ 15ଟା ସିଟ୍ ତାଙ୍କର ଗୋଟାଏ ସ୍ପେସିଫିକ୍ ଟାର୍ଗେଟ୍ କରିକି ସେମାନେ କାମ କରୁଛନ୍ତି। ବିଧାନସଭା କ୍ଷେତ୍ରରେ ସେମାନେ ଦେଖୁଛନ୍ତି, ଯେଉଁଠି ବିଧାନସଭା କ୍ଷେତ୍ରରେ ସେମାନେ 10,000, 12,000 ବା ଏପରି 15,000 ଭୋଟ ବ୍ୟବଧାନରେ ହାରିଯାଇଛନ୍ତି, ସେଇ ଆସନ ଗୁଡ଼ା ପ୍ରଥମେ ଚିହ୍ନଟ କରୁଛନ୍ତି। ସେଗୁଡ଼ାକ ଚିହ୍ନଟ କରି ସେଠି କିଏ ପ୍ରାର୍ଥୀ ହେବ, ଗଲାଥର ଯିଏ ପ୍ରାର୍ଥୀ ହେଇଗଲା ସିଏ ହେବ କି ଆଉ କାହାକୁ ଦେବା ଦରକାର, ସେଗୁଡ଼ା ଆଗରୁ ମଧ୍ୟ ସେଇ ଦେଇଦେବାକୁ ଚାହୁଁଛନ୍ତି। ଏବଂ ଏପରି ଅନେକ କଥା ସେମାନେ କରିଦେବାକୁ ଚାହୁଁଛନ୍ତି। ଆପଣ ମନେ ରଖିଛନ୍ତି, ଯେମିତି ଗତ ଥର 2019 ପୂର୍ବରୁ ଯିଏ ମଧ୍ୟ ବିଜେଡ଼ିରୁ ଗଲା, ସେ ପ୍ରାର୍ଥୀ ହେଇଗଲା, ସେ ବ୍ୟବସ୍ଥାଟାକୁ କମ୍ ସେ କରିବେ। ତାଙ୍କର ଯେଉଁମାନେ ଲୋକ ଅଛନ୍ତି, ମାନେ ଯେଉଁମାନେ ଜିତିପାରିବେ, ତାଙ୍କୁ ଆଗ ସେ ଦେଇଦେବେ। ବାକି ଅନ୍ୟ ଯେଉଁ ଆସନ, ଯେଉଁଟା କଠିନ ଆସନ, ଯେଉଁଠି ଦଳ ଜିତିପାରୁନି ବା ଜିତିବାର ବ୍ୟବଧାନ ବହୁତ ଅଛି, ସେଠୁ ଯଦି ଶେଷ ମୁହୂର୍ତ୍ତରେ କିଏ ଆସିବ ତାଙ୍କର, ସେଥିପାଇଁ ସେ ତାଙ୍କର କମିଟି ହେଇଛି, ଯାହା କରିବେ। କିନ୍ତୁ କଥା ହେଉଛି, ଯେଉଁଗୁଡ଼ାକ ଆସନ ଜିତି ହେବ ସେଗୁଡ଼ାକ ସେ ଆଇଡେଣ୍ଟିଫାଏ କରୁଛନ୍ତି, କରିବା ଉଚିତ। ଯେକୌଣସି ଦଳ ଯେତେବେଳେ ନିର୍ବାଚନକୁ ଯାଉଛି, ନିର୍ବାଚନ ବେଶୀ ଦିନ ନାହିଁ, ଆପଣଙ୍କୁ ସେମାନଙ୍କୁ ଆଇଡେଣ୍ଟିଫାଏ କରିବାକୁ କେଉଁଗୁଡ଼ାକ ନିର୍ବାଚନ କନସେନ୍ଟ୍ରେଟ୍ କରିବେ। ଆଉ ଏଇ ଯେଉଁ 15ଟା ଲୋକସଭା ସିଟ୍ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି, ଯେଉଁଠି ଭାବୁଛନ୍ତି ସେମାନେ ଜିତି ପାରିବେ, ମାନେ ଜିତିବାର ସମ୍ଭାବନା ଅଛି, ସେଇଟାକୁ ସେ ଜୋର ଦେଉଛନ୍ତି। ଆଉ ବିଧାନସଭା କ୍ଷେତ୍ରରେ ଯେମିତି କହିଲେ, ଏମିତି ଭାବରେ ଯଦି ଦେଖିବେ ଆପଣ, ବିଧାନସଭା କ୍ଷେତ୍ରରେ ପ୍ରାୟ 80ଟା ଆସନ ଅଛି ଯେଉଁଠି ସେ ଭାବୁଛନ୍ତି ସେମାନେ ଉଦ୍ୟମ କଲେ ସେ ଆସନ ତାଙ୍କର ଜିତି ହେବ, ତାକୁ ମଧ୍ୟ ସେ ଚିହ୍ନଟ କରୁଛନ୍ତି। ତ ସେଇ ହିସାବରେ ସେଇ ସବୁ ସ୍ଥାନରେ ଇଏ ଆଗୁଆ ପ୍ରାର୍ଥୀ ମଧ୍ୟ ଘୋଷଣା କରିଦେବେ, କାରଣ ସେ ଲୋକମାନଙ୍କୁ କହିଦେବେ ତମେ ବର୍ତ୍ତମାନ କାମ କର। ବାକି ରେଷ୍ଟ ସିଟ୍ରେ ଯାହା ହେବ ଶେଷ ମୁହୂର୍ତ୍ତରେ ସେ ଜାଣିଛନ୍ତି କିଛି ଲୋକ ବିଜେଡ଼ିରୁ ଆସିବେ, ଅନ୍ୟ ଆଡ଼ୁ ଆସିବେ। ଏବଂ ଯେଉଁ ସ୍ତରରୁ ଲୋକ ନେବା ପାଇଁ ବର୍ତ୍ତମାନ ଗୋଟେ ମୌଳିକ ନୀତି ତାଙ୍କର ତିଆରି ହେଇଛି ଯେ ତୃଣ ସ୍ତରରେ ଯେଉଁମାନେ ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମାନଙ୍କୁ ନେବେ, କିନ୍ତୁ ଯିଏ ଦଳର ଟିକେଟ୍ ପାଇଁ ଦଳକୁ ଆସିବ ସେମାନଙ୍କୁ ବିଶେଷ ସେମାନେ ଏନକରେଜ୍ କରିବେ ନାହିଁ। ଏଇଟା ଗୋଟେ ମୋଟାମୋଟି ଭାବରେ ତାଙ୍କ ନୀତିଗତ ଭାବରେ ହେଇଛି। ଜାତୀୟ ସ୍ତରରେ ମଧ୍ୟ ସେଥିପାଇଁ କମିଟି ହେଇଯାଇଛି, ଯାହାକୁ ଆଣି ଦଳ ଛିଡ଼ା କରିଦେବା। କାରଣ ଅନେକ ସ୍ତରରେ କୁହାହେଉଛି ଯେଉଁମାନଙ୍କ ନାଁରେ ସବୁ ବିଭିନ୍ନ ଅଭିଯୋଗ ଅଛି, ଯେଉଁମାନେ ଭ୍ରଷ୍ଟାଚାର ଲିପ୍ତ, ସେମାନଙ୍କୁ ବିଜେଡ଼ି ନେଇକି ତାଙ୍କୁ ଚେହେରା ଦେଉଛି, ଆଉ ବିଜେପି ପଶିଗଲେ ସେମାନଙ୍କ ଭ୍ରଷ୍ଟାଚାର ମୁକ୍ତ ହେଇଯିବ, ଏମିତି ଗୋଟେ ଧାରଣା ସାରା ଦେଶରେ ସୃଷ୍ଟି ହେଇଛି, ଏଇଠି ନୁହେଁ। ତ ତାକୁ ମଧ୍ୟ ଦୂର କରିବାକୁ ସେ ଉଦ୍ୟମ କରୁଛନ୍ତି।